ମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ତିଆରି ହୋଇଥିବା 1938 ମସିହାର ଆସୋସିଏସନରେ ଜଣେ ସଭାପତିର, ପ୍ରେସିଡେଣ୍ଟର ଜାଗା ନାହିଁ ବସିବା ପାଇଁ। ତେଣୁ ମୁଁ ଚିନ୍ତା କଲି, ଆଗେ ବେକ ଠିକ କରିବି, ତାପରେ ବାହାରକୁ ବାହାରିବି। ତେଣୁ ମୁଁ ଚିନ୍ତା କଲି, ଯାହା ହଉ ଧନ୍ୟବାଦ ଦେବି ଆମର ଆଜି ମୁଖ୍ୟ ଅତିଥିଙ୍କୁ। ଯେତେବେଳେ ଯାଇ ମୁଁ ତାଙ୍କୁ ଦେଖା କଲି, ଇମିଡିଏଟ ଦେଖିଲେ ଓ ସାଙ୍ଗେ ସାଙ୍ଗେ ଏଠାରେ ସାଙ୍ଗେ ସାଙ୍ଗେ ଲେଖିଲେ ପ୍ରାୟୋରିଟି ବେସିସରେ କାମ ହବ। ଓ ସାଙ୍ଗେ ସାଙ୍ଗେ ମୁଁ ଧନ୍ୟବାଦ ମଧ୍ୟ ଦେବି ଏଠିକାର ଏସଇ, ଚିଫ ଇଞ୍ଜିନିୟର ଆଉ କଣ୍ଟ୍ରାକ୍ଟର ଦିବ୍ୟାଂଶୁ ବାବୁଙ୍କୁ। କାମ ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା। ଖୁସି ଲାଗୁଛି ଆଜି ସେମାନଙ୍କୁ ଅଧିକ ପାଇ। ଚାକିରି ଜୀବନର ପ୍ରତ୍ୟେକ ଚାକିରିରେ ଡିଏସ୍, ମୁଁ ଆଜି ଇନ୍ସପେକ୍ଟର ଅଛି, କାଲି ଡିଏସପି ହବା, ଆଡିସନାଲ ଏସପି ହବା ଆଉ ଏସପି ରିଟାୟାର୍ଡ ହେଇଯିବା, ଏଇଟା ଗୋଟେ ବାଇ ପ୍ରଡକ୍ଟ। କିନ୍ତୁ ପୋଲିସ ବିଭାଗର ପରିବର୍ତ୍ତନ ମୋର ଲକ୍ଷ୍ୟ। ତାର ପ୍ରଥମ କାରଣ ହେଉଛି, ଗୋଟିଏ ପୋଲିସ ଇନ୍ସପେକ୍ଟର ଯେତେବେଳେ ଥାନା ଚଲାଉଛି, ତା ଅଣ୍ଡରରେ ରହୁଛନ୍ତି 44,556 ଜଣ ଲୋକ। ଯଦି ସେ ଇନ୍ସପେକ୍ଟରଟିଏ ଯଦି ଭଲ କାମ କରେ, ଏଏସ୍ଆଇ ଟିଏ ଭଲ କାମ କରେ, ଏସ୍ଆଇ ଯଦି ଭଲ କାମ କରେ, ତାହେଲେ ସାଧାରଣ ଜନତାକୁ ଆମେ ନ୍ୟାୟ ଦେଇପାରିବା ଆଉ ଅନ୍ୟାୟର ଶିକାରରୁ ବଞ୍ଚିତ କରିବା। ତେଣୁ ଆଗାମୀ 22 ବର୍ଷ ଏଇ ଯୋଉ ମୋର ଚାକିରି ଜୀବନ କେବଳ ପୋଲିସର ଉନ୍ନତି ପାଇଁ ମୁଁ କାମ କରିବି ଆଉ ଉତ୍ସର୍ଗୀକୃତ କରିବି ବୋଲି ମୁଁ ପ୍ରତିଜ୍ଞାବଦ୍ଧ। ମୁଁ ଆମର ପ୍ରଶାସନରେ ଏଇ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି ଆଉ ଧନ୍ୟବାଦ ମଧ୍ୟ ଦଉଛି, ମୋ ବ୍ୟାଚର ଅଳ୍ପ ଦିନ ମଧ୍ୟରେ 427 ଜଣ ପ୍ରମୋସନ ପାଇଲେ, ଯୋଉଟା କି ଓଡ଼ିଶା ପୋଲିସର ଇତିହାସରେ ଏକ ପ୍ରଥମ। ଯୋଉଠି ରିକ୍ରୁଟମେଣ୍ଟ ହୁଏ ନାହିଁ, ସେଠି ଆଜି ପ୍ରଥମେ ଆମେ ଏତେ ସଂଖ୍ୟାରେ ମୋ ବ୍ୟାଚର ପ୍ରମୋସନ ପାଇଛୁ। ଓ ଆଗାମୀ ଦିନରେ ମଧ୍ୟ 117 ଜଣ ଯୋଉମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇନାହାନ୍ତି, ମାସେ 2 ମାସ ଭିତରେ ମୁଁ ପ୍ରମୋସନ ପାଇବି ବୋଲି ଡିଜି ସାର୍ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି। ମୁଁ ଏଇ ମଞ୍ଚ ମାଧ୍ୟମରେ ସରକାରକୁ ବା ଆମର ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଏ ସରକାର ଆସିଲା ପରେ ଆମ ଥାନାମାନଙ୍କୁ, ପ୍ରତ୍ୟେକଟି ଥାନାମାନଙ୍କୁ ଗୋଟିଏ ଗୋଟିଏ ସ୍କର୍ପିଓ ଆଉ ଦୁଇ ଦୁଇଟି ଗାଡ଼ି ମିଳିଛି। ଗୋଟିଏ ଇନଭେଷ୍ଟିଗେସନ ଅଫିସରକୁ ମୋବାଇଲ, ଗୋଟିଏ ଇନଭେଷ୍ଟିଗେସନ ଅଫିସରକୁ ସ୍କୁଟି, ଗୋଟିଏ ଇନଭେଷ୍ଟିଗେସନ ଝିଅ ପିଲା ଅଫିସର ମାନଙ୍କୁ ବାଇକ୍, ସ୍କୁଟି ଓ ପୁଅ ପିଲାମାନଙ୍କୁ ବାଇକ୍ ଦିଆଯାଇଛି। ଆଉ ଲିମିଟେଡ ନୁହଁ, ଅନଲିମିଟେଡ ତେଲ ମଧ୍ୟ ଦିଆଯାଉଛି। ଆଉ ସବୁଠୁ ଯୁଗାନ୍ତକାରୀ ପଦକ୍ଷେପ ଏ ସରକାର ନେଇଛନ୍ତି, ଯୋଉଠିକି ଇନଭେଷ୍ଟିଗେସନରେ ପଇସା ଦିଆଯାଉଛି, ଯୋଉ ଇନଭେଷ୍ଟିଗେସନ ପ୍ରତ୍ୟେକ କେସ୍ ମାଧ୍ୟମରେ ଆଇଓ ମାନଙ୍କୁ ପଇସା ଦିଆଯାଉଛି। ଏହା ଛଡା ସରକାର କଲେଜ ଛାତ୍ରମାନଙ୍କୁ ଷ୍ଟୁଡେଣ୍ଟ ଟ୍ରାଫିକ ଭଲେଣ୍ଟାରୀ ନିଯୁକ୍ତି ଦେଇଥିବାରୁ ଆମେ ଟ୍ରାଫିକ ଓ ଭଉଣୀମାନଙ୍କର ଡ୍ୟୁଟି କରିବାର ସୁବିଧା ପାଉଛୁ। ତେଣୁ ଏ ସୁବିଧା ସରକାର ଯୋଗାଇ ଦେଇଥିବାରୁ ମୁଁ ଆମ ସଂଘ ତରଫରୁ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଓଡ଼ିଶା ପୋଲିସ କେବଳ ଏକ ବିଭାଗ ନୁହେଁ, ଓଡ଼ିଶା ପୋଲିସ ଏକ ବିଭାଗ ନୁହେଁ, ଏହା ହେଉଛି ସମାଜର ସୁରକ୍ଷାର ମୂଳ ଆଧାର। ଦିନ ହେଉ କି ରାତି, ପର୍ବ ହେଉ କି ଆପାତ, ଆଇନ ଶୃଙ୍ଖଳା ହେଉ କି ନିର୍ବାଚନ, ପୋଲିସ ଅଧିକାରୀ ସବୁବେଳେ ଦାୟିତ୍ୱରେ ଥାନ୍ତି। ପୋଲିସ ସେବାର ନିର୍ଦ୍ଧାରିତ କାର୍ଯ୍ୟ ସମୟ ନାହିଁ, ନିଶ୍ଚିତ ସାପ୍ତାହିକ ଛୁଟି ନାହିଁ। ପରିବାର ଓ ନିଜ ସୁବିଧା ପଛରେ ରଖି ଆମ ଅଧିକାରୀମାନେ ରାଜ୍ୟର ସୁରକ୍ଷା ପଦା ପାଇଁ ସଦା ସର୍ବ ସମର୍ପିତ। ମାନ୍ୟବର ମୁଖ୍ୟ ଅତିଥି ଓ ସମ୍ମାନିତ ନେତୃତ୍ୱବୃନ୍ଦ ଓ ସମାଜସେବୀ, ଆଜି ଏହି ଗରିମାମୟ ମଞ୍ଚରୁ ଆମେ କିଛି ନ୍ୟାୟସଙ୍ଗତ ଏବଂ ମାନବିକ ଆବଶ୍ୟକତା ଆପଣମାନଙ୍କ ସମ୍ମୁଖରେ ନମ୍ରତାର ସହିତ ଉପସ୍ଥାପନ କରୁଛୁ। ପ୍ରଥମ, ବର୍ଷକୁ ଅତିରିକ୍ତ 30 ଦିନର ବେତନ। ପୋଲିସ କର୍ମଚାରୀ ବର୍ଷ ସାରା ଅସୀମିତ କାର୍ଯ୍ୟ ସମୟରେ କାମ କରନ୍ତି। ଓଭର ଟାଇମ ବା ଅତିରିକ୍ତ କାର୍ଯ୍ୟ ପାଇଁ କୌଣସି ଅଲଗା ପ୍ରତିଦାନ ନାହିଁ। ଏହି ପରିସ୍ଥିତିରେ ବର୍ଷକୁ 30 ଦିନର ଅତିରିକ୍ତ ବେତନ ପୋଲିସ ବଳର କଠିନ ପରିଶ୍ରମ ପ୍ରତି ରାଜ୍ୟର ସ୍ୱୀକୃତି ହେବ। ଦ୍ୱିତୀୟ, ପ୍ରତ୍ୟେକ ପୋଲିସ ଅଧିକାରୀଙ୍କ ପାଇଁ ହେଲ୍ଥ କାର୍ଡ। ପୋଲିସ ସେବା ଏକ ଅତ୍ୟଧିକ ବିପଜ୍ଜନକ ସେବା। ଦୈନନ୍ଦିନ ଚାପ, ଦୁର୍ଘଟଣା, ହିଂସା, ମାନସିକ ଚାପ ସହିତ ଲଢ଼ିବାକୁ ପଡ଼େ। ପ୍ରତ୍ୟେକ ପୋଲିସ ଅଧିକାରୀ ଓ ତାଙ୍କ ପରିବାର ପାଇଁ ସମ୍ପୂର୍ଣ୍ଣ ହେଲ୍ଥ କାର୍ଡ ବ୍ୟବସ୍ଥା ତାଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଅତ୍ୟାବଶ୍ୟକ। ସପ୍ତାହରେ ଗୋଟିଏ ଦିନ ଛୁଟି। ପ୍ରତ୍ୟେକ ପୋଲିସ ଅଧିକାରୀ ନିଜସ୍ୱ ଏକ ପରିବାର ରହିଛି, ଯେଉଁମାନେ ନୀରବରେ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରିଚାଲିଛନ୍ତି। ସପ୍ତାହକରେ ଗୋଟିଏ ଦିନ ଛୁଟି ସମ୍ଭବ ହେଲେ ଅଧିକାରୀମାନଙ୍କର ମାନସିକ ସ୍ୱାସ୍ଥ୍ୟ, ପାରିବାରିକ ସମ୍ପର୍କ ଓ କାର୍ଯ୍ୟ କୁଶଳତାର ଆହୁରି ମଜବୁତ କରିବ। ମାନ୍ୟବର ମଞ୍ଚାସୀନ ଅଧିକାରୀ ବୃନ୍ଦ, ସୁସ୍ଥ, ସନ୍ତୁଷ୍ଟ ଏବଂ ପ୍ରେରିତ ପୋଲିସ ବଳ ହେଉଛି ଭଲ ପ୍ରଶାସନର ମୂଳ ଭିତ୍ତି। ପୋଲିସ କଲ୍ୟାଣ ଖର୍ଚ୍ଚ ନୁହେଁ, ଏହା ହେଉଛି ରାଜ୍ୟ ସୁରକ୍ଷାର ଏକ ନିବେଶ।
ଆମେ ପୂର୍ଣ୍ଣ ଆଶା ଓ ବିଶ୍ୱାସ ରଖୁଛୁ ଯେ ଆପଣମାନଙ୍କ ସୁଦୃଢ଼ ନେତୃତ୍ୱ ଓ ସମ୍ବେଦନଶୀଳ ଦୃଷ୍ଟିକୋଣର ଏହି ଆବଶ୍ୟକତା ଗୁଡ଼ିକୁ ଗଭୀରତାର ସହିତ ବିଚାର କରାଯିବ। ଏ ସମାଜରେ ମିଡିଆ ଭାଇ ଓ ଭଉଣୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସମାଜର ତଳ ସ୍ତରର ଲୋକମାନଙ୍କର ଦୁଃଖ ଅସୁବିଧା ସବୁ ସରକାର ନିକଟରେ ପହଞ୍ଚାଇବା ସେମାନଙ୍କର କର୍ତ୍ତବ୍ୟ। ସେମାନଙ୍କ ବିନା ଏ ସୁସ୍ଥ ସମାଜ ତିଆରି ହୋଇପାରିବ ନାହିଁ, କାରଣ ଏହି ସମାଜରେ ଘଟୁଥିବା ସମସ୍ତ ଟିକିନିକି ଘଟଣା ଉପରେ ସେମାନଙ୍କର ନଜର ରହିଥାଏ। ସବୁ ସତ୍ୟ ଘଟଣା ଉପରେ ସେମାନେ ଉପସ୍ଥାପନ କରିଥାନ୍ତି। ସଦା ସର୍ବଦା ସେମାନେ ଆମ ସହିତ ରହି ଆସୁଛନ୍ତି ଓ ଆଗାମୀ ମଧ୍ୟ ରହିବେ। ସେମାନେ ନିରବଚ୍ଛିନ୍ନତା ଓ ସ୍ୱାର୍ଥହୀନ କାମ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଶେଷରେ ମୁଁ ଏହା ନିଶ୍ଚିତ କରାଉଛି ଯେ ଓଡ଼ିଶା ପୋଲିସ ଅଫିସର୍ସ ଆସୋସିଏସନ ସଦାସର୍ବଦା ଆଇନ ଶୃଙ୍ଖଳା ଓ ସାଧାରଣ ଲୋକଙ୍କ ସୁରକ୍ଷା ପୂର୍ଣ୍ଣ ନିଷ୍ଠାର ସହିତ କାର୍ଯ୍ୟ କରିବି ଓ ମୋର ଭାଇ ଓ ଭଉଣୀମାନଙ୍କୁ ଏତିକି ଭରସା ଦଉଛି, ମୋ ପ୍ରୟାସରେ କେବେ ବି କମି ରହିବନି ଆଉ କୌଣସି ବଦ ଇରାଦା ରଖି ମୁଁ କାମ କରିବି ନାହିଁ। ତୃତୀୟ, କେବେ ମୋ ସ୍ୱାର୍ଥ ପାଇଁ ମୁଁ ଏ ପଦପଦବୀକୁ ୟୁଜ୍ କରିବି ନାହିଁ। ଇତି ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଓଡ଼ିଶା ପୋଲିସ।
Guest of honor, DCP Khilar Sahab, sir. I would like to request DCP Khilar Sahab just to come onto the phone and present his personal views before the august gathering. DCP Khilar Sahab, please come.
ମଞ୍ଚାସୀନ ସମ୍ମାନନୀୟ ଆଇନ ମନ୍ତ୍ରୀ ସାର୍, ବରିଷ୍ଠ ସମାଜସେବୀ କମଳାକାନ୍ତ ସାର୍, ଆମର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଅନ୍ୟାନ୍ୟ ସଦସ୍ୟ ବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ଓଡ଼ିଶା ପୋଲିସ ଅଫିସର୍ସ ଆସୋସିଏସନର ବାର୍ଷିକୀ ମହୋତ୍ସବରେ ଆସୁଥିବା ସମସ୍ତଙ୍କୁ ନମସ୍କାର ଆଉ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେମିତି ପ୍ରେସିଡେଣ୍ଟ କହୁଥିଲେ, ବହୁତ ଗୁଡ଼ାଏ ପଦକ୍ଷେପ ନିଆ ହେଇଛନ୍ତି, ଯାହା ଭିତରେ ଇନଭେଷ୍ଟିଗେସନ ଚାର୍ଜେସ୍ ଥାନ୍ତୁ, ଥାନାର ସେକେଣ୍ଡ ଭେହିକଲ ଥାନ୍ତୁ, ତାପରେ ଲ୍ୟାପଟପ୍, ମୋବାଇଲ ଫୋନର ପ୍ରୋଭିଜନ, ନୂଆ ଯେଉଁ ଆଇନ ଆସିଛନ୍ତି ଭାରତୀୟ ନ୍ୟାୟ ସଂହିତା, BNSS ଆଉ ଆମର PSA, ତା ପାଇଁ ଯୋଉ ଅଫିସର ମାନଙ୍କର ଡିମାଣ୍ଡ ଥିଲା ଇନଭେଷ୍ଟିଗେସନ ଭଲ ଭାବରେ କରିବା ପାଇଁ, I think ଟେକ୍ନୋଲୋଜିକୁ ମଦ୍ଦେନଜର ରଖିକି ବହୁତ ସାରା ପଦକ୍ଷେପ ନିଆ ହେଇଛନ୍ତି। ସେ ମାର୍ଗରେ ସେ ଆମର ଓଡ଼ିଶା ପୋଲିସର ଯେଉଁ କ୍ୟାପାବିଲିଟିଜ ଅଛନ୍ତି, ସେଇଟା ବଢ଼ିବା ପାଇଁ ବହୁତ ବଡ଼ ସୁଯୋଗ ଅଛି ଏଇଟା। ତା ପାଇଁ ନିଶ୍ଚିତ ଆମର ଅଫିସର୍ସ ହେଉଛନ୍ତି ଗୋଟେ ବ୍ୟାକବୋନ୍ ପୋଲିସ ଡିପାର୍ଟମେଣ୍ଟର। ସବୁ ଇନଭେଷ୍ଟିଗେସନର ଯେଉଁ କାମ ରହୁଛି, ଲୋକମାନେ ତାଙ୍କର ଗ୍ରିଭାନ୍ସ ମାନେ ହେଲେ, କିଛି କ୍ରାଇମର ଇଏ ନହେଲେ କେବେ ବି ଥାନାର କରନ୍ତି ନାହିଁ। ବଟ୍ ଯେଉଁ ପ୍ରକାର ଅଫିସର୍ସ ହିଁ ରହୁଛନ୍ତି, ଯାହା ଦିଗରେ ଯାହାର କନ୍ଧାରେ ଆମର ଡିପାର୍ଟମେଣ୍ଟର ଭାର ରହୁଛି ପ୍ରାୟ, ଯୋଉଟା ପ୍ରେସିଡେଣ୍ଟ କିଛି କିଛି ଯୋଉ ପ୍ରପୋଜାଲ ସାମ୍ନାରେ ରଖିଛନ୍ତି, ମୁଁ ଭାବୁଛି ନିଶ୍ଚିତ ସେ ବି ଗୋଟେ କନସିଡର କରିବା ପାଇଁ ଯୋଗ୍ୟ ଅଛନ୍ତି। ତ ନିଶ୍ଚିତ ଛୁଟି ଥାନ୍ତୁ, ୱିକଲି ଅଫ୍ର ରହିବ, ଅଫିସର ମାନଙ୍କର ପାଇଁ ବି ଏଇଟା ସୁବିଧା ଏକ୍ସଟେଣ୍ଡ ହେଲେ ଭଲ ରହିବ। ତା ଛଡ଼ା ବି ଯୋଉ ପ୍ରକାର ଏବେ ଟେକ୍ନୋଲୋଜିକାଲ ଯୁଗରେ ମୁଁ ଭାବୁଛି ଏ 17 ବ୍ୟାଚ୍ର ଯୋଉ ଇଏ ଥିଲେ, 427 ଜଣଙ୍କର କହିଛନ୍ତି, ଇନ୍ସପେକ୍ଟର ହେଇଛନ୍ତି, ତାଙ୍କ କ୍ୟାପାବିଲିଟିଜ ନିଶ୍ଚିତ ହାଇ ଅଛନ୍ତି। ସବୁ ଓଡ଼ିଶା ପୋଲିସ ତରଫରୁ ବି ତାଙ୍କ ଠାରୁ ଏକ୍ସପେକ୍ଟେସନ ବହୁତ ଅଧିକା ଅଛନ୍ତି ଆଉ ନିଶ୍ଚିତ ସେମାନେ ତାଙ୍କ ପାତ୍ରତା ଯୋଗ୍ୟ ରହିବେ, ଏଇଟା ମୁଁ ଭାବୁଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇ ଜୟ ଜଗନ୍ନାଥ।
ଅନୁରୋଧ କରିବି ଆମର ସେକ୍ରେଟାରୀ ବିକାଶ କୁମାର ପଲେଇଙ୍କୁ ଆମର ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ମୁଁ ଅନୁରୋଧ କରିବି ଆମର ଜଏଣ୍ଟ ସେକ୍ରେଟାରୀ ଅଂଶୁମାନ ପ୍ରଧାନଙ୍କୁ ଆସି, ଇନ୍ସପେକ୍ଟର ଅଂଶୁମାନ ପ୍ରଧାନ ଆମର ଗେଷ୍ଟ ଅଫ୍ ଅନର ଡିସିପି କଟକଙ୍କୁ ସମ୍ବର୍ଦ୍ଧନା। He is also student of ସାର୍ଙ୍କର ପ୍ରବେଶନ କରିଥିଲା ମାଲକାନଗିରିରେ। ମୁଁ ଅନୁରୋଧ କରିବି ସବ୍ ଇନ୍ସପେକ୍ଟର ସୌମ୍ୟକୁ ଆସି ଆମର ସମାଜସେବୀ ଡକ୍ଟର କିଶନ ଲାଲ ଭର୍ତ୍ତି ସାର୍ଙ୍କୁ ଫେଲିସିଟେଟ୍ କରିବେ। ମୁଁ ଅନୁରୋଧ କରିବି ଆମର ଗେଷ୍ଟ ଡକ୍ଟର କିଶନ ଲାଲ ଭର୍ତ୍ତିଙ୍କୁ କିଛି କହିବେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମୁଁ ଏଇ ଆସୋସିଏସନର ଉତ୍ତରୋତ୍ତର ମଙ୍ଗଳ କାମନା କରୁଅଛି। ଆଉ ବୁବୁ ଖୁବ୍ ଆଗକୁ ଜଣେ ଖୁବ୍ ସୁନାମ ଧନ୍ୟ ପୁଲିସ ଅଫିସର ହଉ, ଏହା ମୁଁ ପ୍ରଭୁଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ ହରିଚନ୍ଦନ ସାର୍ଙ୍କୁ ନିବେଦନ କରିବି ଆସି କିଛି କହିବେ।
ଓଡ଼ିଶା ପୋଲିସ ଅଫିସର୍ସ ଆସୋସିଏସନର ଏ ଯେଉଁ ବାର୍ଷିକ ଉତ୍ସବ, ଆଜି ଦିନସାରା ପ୍ରୋଗ୍ରାମ। ଆଜି ଜଣେ ମହାପୁରୁଷ ଏ ମାଟିର ବକ୍ସି ଜଗବନ୍ଧୁଙ୍କର ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏ କାର୍ଯ୍ୟକ୍ରମ ଆଜିର ଦିନର। ସେ ଭିତରେ ବି ଆଜି ଓଡ଼ିଶା ପୋଲିସ ଅଫିସର ଆସୋସିଏସନର ଏ ବାର୍ଷିକ ଉତ୍ସବ ତାରି ସାଙ୍ଗରେ ତାଳ ଦେଇକି ଏ କାର୍ଯ୍ୟକ୍ରମ ହେଉଛି। ଜଣେ ମହାନ ବୀର ଏ ଜାତିର, ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଇଏ ସମାଜକୁ ରକ୍ଷା କରୁଥିବା ବୀର ପୁରୁଷମାନଙ୍କର ବି ବାର୍ଷିକ ଉତ୍ସବ ଏକା ସାଙ୍ଗରେ ହେଉଛି। ସେ ମତେ ଲାଗୁଛି ଏଇଟା ଗୋଟେ ସଂଯୋଗ ବୋଲି। ସମାଜକୁ ବିଭିନ୍ନ ଦିଗରେ ରକ୍ଷା କରୁଥିବା ଲୋକମାନେ ଏବଂ ତାକୁ ନେତୃତ୍ୱ ଦେଉଥିବା ଲୋକମାନେ, ଯେଉଁମାନଙ୍କୁ ଆମେ ପୋଲିସ ବିଭାଗର କାର୍ଯ୍ୟକର୍ତ୍ତା କହୁଛେ, ପୋଲିସ ବିଭାଗର ତଳେ କାମ କରୁଥିବା କନଷ୍ଟେବଳଙ୍କଠୁ ଆରମ୍ଭ କରିକି ଉପରେ କାମ କରୁଥିବା ଡାଇରେକ୍ଟର ଜେନେରାଲ ପୋଲିସଙ୍କ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଆପଣମାନଙ୍କର ଦାୟିତ୍ୱ ଜ୍ଞାନ ଯୋଗୁଁ, ଆପଣମାନଙ୍କର କର୍ତ୍ତବ୍ୟ ପରାୟଣତା ଯୋଗୁଁ, ଆପଣମାନଙ୍କର ଶୃଙ୍ଖଳିତ ଜୀବନ ଯୋଗୁଁ ଆଜି ବାସ୍ତବରେ ସମାଜ ବି ଶୃଙ୍ଖଳିତ ହେଇକି ଅଛି ଏବଂ ସମାଜ ବି ସୁରକ୍ଷିତ ହେଇକି ଅଛି କହିଲେ ଅତ୍ୟୁକ୍ତି ହେବନି। ସେଇ ଦୃଷ୍ଟିକୋଣରୁ ବ୍ୟକ୍ତିଗତ ଭାବରେ ମୋର ବି ଏକ ଗଭୀର ସମ୍ମାନ ଅଛି ପୋଲିସ କର୍ମୀମାନଙ୍କ ପାଇଁ, ପୋଲିସ ଅଫିସରମାନଙ୍କ ପାଇଁ। ଆପଣମାନେ ଏ ସମାଜକୁ ସେମିତି ସୁରକ୍ଷିତ କରିକି ରଖନ୍ତୁ ଏବଂ ଯୋଉ କର୍ତ୍ତବ୍ୟକୁ, ଯୋଉ କାର୍ଯ୍ୟକୁ ଆପଣମାନେ ଆପଣେଇଛନ୍ତି ନିଜ ଇଚ୍ଛାରେ, ସେ କାର୍ଯ୍ୟର ମହତ୍ଵ କେମିତି ଆଗକୁ ଆହୁରି ଅଧିକରୁ ଅଧିକ ହେବ ସେଥିପାଇଁ ଆପଣମାନେ ଚେଷ୍ଟିତ ହୁଅନ୍ତୁ। ମହାପ୍ରଭୁ ଜଗନ୍ନାଥ ବି ଆପଣଙ୍କୁ ଶକ୍ତି ଦିଅନ୍ତୁ ସେ କାର୍ଯ୍ୟକୁ ସଫଳତାର ସହିତ କରିବା ପାଇଁ। ଆଜି ଏ ବାର୍ଷିକ ଉତ୍ସବରେ ମୋ ସହିତ ଏଠି ମଞ୍ଚରେ ଉପସ୍ଥିତ କଟକର ଡେପୁଟି କମିଶନର ଅଫ ପୋଲିସ ଖିଲାରୀ ଋଷିକେଶ, ଅନ୍ୟତମ ଅତିଥି ମୋର ଗୁରୁଜନ ଡକ୍ଟର କିଶନଲାଲ ଭର୍ତ୍ତିଆଜୀ, ଆସୋସିଏସନର ସଭାପତି ସାନ ଭାଇ ଅସିତ କୁମାର ଜେନା ଏବଂ ସମ୍ପାଦକ ବିକାଶ ରଞ୍ଜନ ପଲେଇ, ଆସୋସିଏସନର ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏବଂ ସମସ୍ତ ସଦସ୍ୟ ବନ୍ଧୁମାନେ, ଆଜି ଆମେ ସମସ୍ତେ ଜାଣିଛେ ଏ କଥା ଯେ ଆମ ଯୋଉ କାମକୁ ଆପଣମାନେ ଆପଣେଇଛନ୍ତି, କେବଳ ଆପଣମାନେ ନୁହେଁ, ପୁଲିସ ବିଭାଗର କାର୍ଯ୍ୟକର୍ତ୍ତା ହିସାବରେ, ପୁଲିସ ବିଭାଗର ଅଫିସର ହିସାବରେ ଆମେମାନେ ବି ଯୋଉ କାର୍ଯ୍ୟରେ ଅଛୁ, ଏ କାମ ଗୁଡ଼ିକରେ ପ୍ରଶଂସା କମ ମିଳେ। ପ୍ରଶଂସା ଏବଂ ପ୍ରଶଂସା ସହିତ ସମ୍ପର୍କିତ ଯୋଉ ପ୍ରତିକ୍ରିୟା ଗୁଡ଼ିକ, ପ୍ରଶଂସା ଏବଂ ଧନ୍ୟବାଦ, ଇଏ ଯୋଡ଼ିକ ଆମ କାମରେ ବହୁତ କମ ମିଳେ। ରାଜନୀତି କ୍ଷେତ୍ରରେ ବି ଆମକୁ କମ ମିଳେ। ଏବଂ ଆପଣମାନେ ଯୋଉ କାମ କରୁଛନ୍ତି, ଏକ ଅତ୍ୟନ୍ତ ଗମ୍ଭୀର ଏବଂ ସମାଜକୁ ସୁରକ୍ଷା ଦେବାର ଆବଶ୍ୟକତା ଦୃଷ୍ଟିରୁ ଆପଣଙ୍କ କାମର ଗୁରୁତ୍ୱ ଥିଲେ ବି ସାଧାରଣ ଭାବରେ ଲୋକଙ୍କ ପାଖରେ ଏ କଥା ପାଇଁ ପ୍ରଶଂସା କମ ମିଳେ, ଧନ୍ୟବାଦ କମ ମିଳେ। ଏଇଟା ହଉଛି ସତ୍ୟ। ଏବେ ସଭାପତି କିଛି ସମୟ ପୂର୍ବରୁ କହୁଥିଲେ ଯେ ବିଭିନ୍ନ ପ୍ରକାରରେ ଜଣେ ପୁଲିସ ଅଫିସର କାମ କରିବା ଭିତରେ କଣ କଣ ଅସୁବିଧାର ଶିକାର ହୁଏ, ମାନସିକ ସ୍ତରରେ ହଉ, ତା କାର୍ଯ୍ୟପ୍ରଣାଳୀ ସ୍ତରରେ ହଉ, ବିଭିନ୍ନ କଥା। ଏ କଥାକୁ ଲମ୍ବା ସମୟ ଧରିକି ଆମମାନେ ବି ଦେଖିଛୁ। ଏବେ ସରକାରକୁ ଆସିବା ପରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରାହେଇଛି। ସେଥିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଏଇଥିପାଇଁ କରାହେଇଛି ଯେ ଯୋଉ ଅଫିସର ମାନେ ସବୁକୁ ପଛରେ ପକେଇକି, ନିନ୍ଦା, ଅପମାନ, ପ୍ରଶଂସା, ଧନ୍ୟବାଦ ସବୁ କଥାକୁ ପଛରେ ପକେଇକି ଡ୍ୟୁଟି ଫାଷ୍ଟର ନୀତିକୁ ଆପଣେଇକି ଯୋଉମାନେ ଆଗକୁ ଚାଲିବା ଆରମ୍ଭ କରିଛନ୍ତି, ସେମାନଙ୍କୁ ଯୋଉ ଯୋଉ ପ୍ରକାରର ଚାପର ଶିକାର ସେମାନେ ହୁଅନ୍ତି ସାଧାରଣତଃ ଭାବରେ, ସେ କଥା କେବଳ ଆମେ ନୁହେଁ, ସମସ୍ତେ ଦେଖିଛନ୍ତି। ସମଗ୍ର ସମାଜ, ସମଗ୍ର ଦୁନିଆ, ସମଗ୍ର ପ୍ରଦେଶ, ସମଗ୍ର ଦେଶ ବି ଦେଖିଥିବ। ଦିନ ରାତି କାମ କରିବାର ସମୟ ନଥାଏ। କ୍ରିମିନାଲଙ୍କ ପଛରେ ଦୌଡ଼ିବାଠୁ ଆରମ୍ଭ କରିକି law and order situation, VIP duty, ସେଥିରେ ବି କେତେବେଳେ ଆପଣଙ୍କର ଫୁର୍ସତ ନଥାଏ। ଆପଣ ଚାହିଁଲେ ବି ସେଥିରୁ ନିଷ୍କୃତି ପାଇପାରିବେନି। କାମ କରିବାର ପ୍ରକ୍ରିୟା ଭିତରେ ପ୍ରଚଣ୍ଡ ମାନସିକ ଚାପର ବଶବର୍ତ୍ତୀ ହେବାରୁ ଆପଣଙ୍କୁ କେହି ବଞ୍ଚେଇବା ସେଥିରେ ବି ସେ ସମ୍ଭବ ନଥାଏ। ଅନେକ ଅଫିସରଙ୍କର ପରିବାର ପାଖରେ ନଥାଏ। ପରିବାର ଥିବ ଗୋଟିଏ ଜାଗାରେ, ଆପଣମାନଙ୍କର ପୋଷ୍ଟିଂ ଥିବ ଆଉ ଗୋଟିଏ ଜାଗାରେ। ହୁଏତ 50 କିଲୋମିଟର, 100 କିଲୋମିଟର, 200 କିଲୋମିଟର, ସପ୍ତାହରେ ଥରେ ବି ଆସିକି ପିଲାମାନଙ୍କୁ ଦେଖିବାକୁ ବି ଆପଣଙ୍କ ପାଖରେ ସକ୍ଷମତା ନଥାଏ। ତା ବାଦେ ବି ବିଭିନ୍ନ ସମୟରେ ଯୋଉ ଚାପର ବଶବର୍ତ୍ତୀ ଆପଣମାନେ ବି ହୁଅନ୍ତି, କେତେବେଳେ ସ୍ଥାନୀୟ ନେତୃତ୍ୱ ମାନଙ୍କର, ରାଜନୈତିକ ନେତୃତ୍ୱଙ୍କର ଚାପ, ଆପଣଙ୍କର ଇଚ୍ଛା ନଥିବା କାରଣ ସତ୍ତ୍ୱେ ଆପଣମାନେ ବାଧ୍ୟ ହଉଥିବେ ଗୋଟିଏ କାର୍ଯ୍ୟ କରିବାକୁ, ସେ କଥା। କେତେବେଳେ ମିଡିଆ ତିଆରି କରୁଥିବା ଚାପ, ମିଡିଆ ଯେତେବେଳେ ମିଡିଆ ଟ୍ରାଏଲ କଲା ଭଳିଆ ଏଇଟା ଦୋଷୀ ଇଏ, ସିଏ ନିର୍ଦ୍ଦୋଷୀ ଏବଂ ଏଠି ପୋଲିସର ୟା ଦୋଷ ତାର ଦୋଷ କରିକି ସିଏ ଆଉ ଗୋଟିଏ ଚାପ। ଇଏ ବିଭିନ୍ନ ପ୍ରକାରର ଚାପ, ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ସତ୍ତ୍ୱେ ଲମ୍ବା ସମୟ ଧରିକି ସବ୍ ଇନ୍ସପେକ୍ଟର, ତାପରେ ଇନ୍ସପେକ୍ଟର, ତାପରେ ପରବର୍ତ୍ତୀ ଧୀରେ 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 ଆପଣମାନେ ଆଗକୁ ଆଗକୁ ଚାଲିଛନ୍ତି। ଏବଂ ମତେ ତ ଲାଗେ ଯୋଉଭଳି ଭାବରେ ଶୃଙ୍ଖଳିତ ଆମେ ହବାକୁ ଆମେ ଆଶା କରେ ଗୋଟିଏ ପୋଲିସ ବିଭାଗକୁ, ପୋଲିସ ବିଭାଗ ସବୁବେଳେ ସେ ଶୃଙ୍ଖଳାକୁ ନିଜ କାନ୍ଧରେ ନେଇକି ଲୋକଙ୍କୁ ସୁରକ୍ଷା ଦେବା, ଲୋକଙ୍କର ସେବା କରିବା, ଇଏ ଯୋଉ ପ୍ରକ୍ରିୟାକୁ ବଞ୍ଚେଇକି ରଖିଛି, ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ହବ। ଆଜି ତ ଏଠି ଡିଜି ନାହାନ୍ତି, ମୁଁ ଭାବିଥିଲି ଡିଜି ଥିଲେ କହିଥାନ୍ତି ତାଙ୍କୁ। ମତେ ବେଳେ ବେଳେ ଲାଗେ ଇଏ ସମସ୍ତ କଥା ମୁଁ ଯେହେତୁ ମୁଁ MBA କଲାବେଳକୁ ମୋର HR ବହୁତ ଫେଭରାଇଟ୍ ସବଜେକ୍ଟ ଥିଲା। କ୍ଲିନିକାଲ ସାଇକୋଲୋଜି ଉପରେ ମୋର କିଛି କିଛି ମୋର ସେ ଦିଗରେ ବି କିଛି କିଛି ମୋର ପଢିବା ଏବଂ ସେସବୁ ଦୃଷ୍ଟିରୁ ମୋର ଆକର୍ଷଣ ବି ଥିଲା। ମୋର କୋଉଠି ନା କୋଉଠି ମୁଁ ଆଜି ଡିଜି ଥିଲେ କହିଥାନ୍ତି ଯେ ଗୋଟେ ରେଗୁଲାର ଇଣ୍ଟରଭାଲରେ ପୁଲିସ ବିଭାଗର ଯୋଉ ଅଫିସର ମାନେ, ଯୋଉମାନେ ଥାନାର ଦାୟିତ୍ୱ ନେଉଛନ୍ତି, ସେମାନଙ୍କର ସାଇକୋଲୋଜିକାଲ ଇଣ୍ଟରଭେନସନ ଗୋଟେ ଗୋଟେ ମଝିରେ ମଝିରେ କରାଯିବା ଦରକାର ଅଛି। ମାନସିକ ସ୍ତରରେ ସେମାନେ କେତେ ସୁସ୍ଥ ଅଛନ୍ତି ଏବଂ ଯଦି ମାନସିକ ଅସୁସ୍ଥତା ତାଙ୍କ ଭିତରେ ଦେଖାଯାଉଛି, ତାର ପ୍ରତିକାର କଣ, ତାର ନିରାକରଣ କଣ, ଏ କଥା ଥରେ ହେଲେ ତାଙ୍କର କାର୍ଯ୍ୟଦକ୍ଷତା ବି ଆହୁରି ବଢିବ ଏବଂ ଜଣେ ମଣିଷ ହିସାବରେ ତାଙ୍କୁ ଯୋଉଭଳି ଭାବରେ ସହଯୋଗ ଆମର ଦରକାର ଅଛି, ସେ ସହଯୋଗ ବି ଦବାର ଏକ ସମ୍ଭାବନା ତିଆରି ହେଇପାରିବ। ମୁଁ ଆଜି ତ ସୁଯୋଗ ମିଳିନି, ମୁଁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ସାଙ୍ଗରେ ଦେଖା ହବ, ମୁଁ ନିଶ୍ଚିତ ଭାବରେ ଭାବିଛି ଏକଥା ତାଙ୍କ ଆଗରେ ଉପସ୍ଥାପନ କରିବି। ଆମ ସରକାର ଆସିବା ପରେ ଅନ୍ତତଃ ଗୁଡ଼ିଏ ସମସ୍ୟାକୁ ଆମେ ସମାଧାନର ରାସ୍ତାରେ ତାକୁ ନେଇଛୁ। ଯେତେବେଳେ ସରକାର ଆସିବା ପରେ ଥରେ ଗୋଟିଏ ଥର ମୁଖ୍ୟମନ୍ତ୍ରୀ, ମୁଁ, ଆମେ ସମସ୍ତେ ଉପସ୍ଥିତ ଥାଇକି ଡିଜିଙ୍କ ସାଙ୍ଗରେ ଗୋଟିଏ ଆଲୋଚନା ହେଲା ବେଳେ ମୁଁ ସେତେବେଳେ କଥା ଉଠିଲା ଯେ ଥାନାର ଯୋଉ regular operation, law and order situation, ତାଠୁ କମ୍ପ୍ଲିଟଲି ଗୋଟିଏ ଅଲଗା ଇନଭେଷ୍ଟିଗେସନ ୱିଙ୍ଗ ହେଇପାରିବ କି? କାହିଁ ଯୋଉ ନୂଆ ଅପରାଧିକ ଆଇନ ଆସିଛି, ସେଥିରେ ଇନଭେଷ୍ଟିଗେସନ ପ୍ରୋସେସ ଉପରେ ବହୁତ ଅଧିକ ଗୁରୁତ୍ୱ ଦିଆହେଇଛି। ସେତେବେଳେ ଡିଜି ତାଙ୍କର ଅସହାୟତା ପ୍ରକାଶ କରି କହିଥିଲେ ଯେ ପାଖାପାଖି 15-16 ହଜାର ପୋଲିସ କର୍ମୀଙ୍କର ନିଯୁକ୍ତିର ଆବଶ୍ୟକତା ଅଛି, ଲମ୍ବା ସମୟ ଧରିକି ଭ୍ୟାକାନ୍ସି ପରେ ଭ୍ୟାକାନ୍ସି ହେଇକି ବଢି ଚାଲିଛି ଏବଂ ତାକୁ ଆଖି ଆଗରେ ରଖିକି ସରକାର ନିଷ୍ପତ୍ତି ନେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଇଦିନ ହିଁ ସମ୍ମତି ଦେଲେ ଯେ ଆମେ ନିଯୁକ୍ତିର ପ୍ରକ୍ରିୟାକୁ କେତେ ଶୀଘ୍ର ଆଗକୁ ନବା, ସେ ଯାହା ଫଳରେ କି ଆମ ପୁଲିସ ବାହିନୀ ସଶକ୍ତ ଏବଂ ସମ୍ପୂର୍ଣ୍ଣ ହଉ, ଏ କଥାକୁ ଆଖି ଆଗକୁ ନେଇକି ଚାଲିବା। ପରବର୍ତ୍ତୀ ସମୟରେ ବିଭିନ୍ନ ଥାନା ଏବଂ ପୁଲିସ ରହୁଥିବା କ୍ୱାର୍ଟର୍ସ ଗୁଡ଼ିକର ମରାମତି କେମିତି କରାଯିବ, ତା ପାଇଁ କଣ ବଜେଟ ହବ, ସେ କଥା ହେଲା। ସେ କଥା ବି ସରକାର ନିଷ୍ପତ୍ତି ନେଲେ ଯେ ସେଗୁଡ଼ିକର ମଡର୍ଣ୍ଣାଇଜେସନ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ବି ନିଶ୍ଚିତ ଭାବରେ କରିବା। ଏବଂ ସବୁଠୁ ବଡ କଥା ହେଲା, ଥାନାରେ ମୁଁ ତ ବହୁତ ଦିନ ତଳରୁ ଦେଖିଛି, ଥାନା ଗାଡିରେ ତେଲ ପକେଇବାକୁ ପଇସା ନଥାଏ। 30 ବର୍ଷ 35 ବର୍ଷ ତଳର ସମୟର ମୁଁ ଦେଖିଛି, ଥାନା ଗାଡିରେ ପଇସା ପକେଇବାକୁ ହେଲେ ପାଖ ପେଟ୍ରୋଲ ପମ୍ପରୁ ବାକିରେ ତେଲ ପକାନ୍ତି ଥାନାରେ ଅଫିସର ମାନେ। ତେଣୁକରି ଥାନା ମାନଙ୍କୁ ନୂଆ ଗାଡି ଦବା, ଇନଭେଷ୍ଟିଗେଟିଂ ଅଫିସର ମାନଙ୍କୁ ଗାଡି ଦବା ଏବଂ ବିଶେଷ କରିକି ଇନଭେଷ୍ଟିଗେସନ ପ୍ରୋସେସରେ ଖର୍ଚ୍ଚ ହେଉଥିବା ଅର୍ଥକୁ ସରକାର ଭରଣା କରିବାର ଯୋଉ ତିନୋଟି ନିଷ୍ପତ୍ତି, ଏ ତିନୋଟି ଯାକ ନିଷ୍ପତ୍ତି ଅତ୍ୟନ୍ତ ଐତିହାସିକ ଥିଲା। ଏଥିରେ ଏଇଥିପାଇଁ କହୁଛି, ଆଜି ତାର ପ୍ରତିଫଳନ ବି ଆପଣମାନଙ୍କ କାମରେ ଦେଖାଦେଇଛି। ତାର ପ୍ରତିଫଳନ ହଉଛି ଏଇଆ ଯେ ଆମେ ଗର୍ବର ସହିତ କହିପାରୁଛୁ ଯେ ଅପରାଧ ଘଟିପାରେ, ଅପରାଧକୁ ଘଟିବାର 24ରୁ 48 ଘଣ୍ଟା ଭିତରେ ଆମ ପୁଲିସ ଅଫିସର ମାନେ ଅପରାଧୀକୁ ଗିରଫ କରିବାକୁ ସକ୍ଷମ ହଉଛନ୍ତି ଏବଂ ଯୋଉ ଅନୁଯାୟୀ ବିଏନଏସ୍ ର ପ୍ରୋସେସ ଡିମାଣ୍ଡ କରୁଛି, ଆମେ ଇନଭେଷ୍ଟିଗେସନ ପ୍ରୋସେସକୁ ସେଇ ଢାଞ୍ଚାରେ, ସେଇ ଢଙ୍ଗରେ, ସେଇ ସମୟ ଭିତରେ ଆମେ ସାରୁଛୁ ଏବଂ ଆମର ଧୀରେ ଧୀରେ ପ୍ରସିକ୍ୟୁସନର କମ୍ପ୍ଲିଟ ପ୍ରୋସେସ ଆମର ଶୀଘ୍ର ହଉଛି ଏବଂ ଦୋଷୀ ଦଣ୍ଡ ପାଇଁ ଦଣ୍ଡବିଧାନ ହବାର ଏକ ସମୟ ସୀମା ବି ଆମେ ନିର୍ଦ୍ଧାରଣ କରିକି ଚାଲିବା ଆରମ୍ଭ କରିଛେ। ଏ କଥା ଆହୁରି ଆଗକୁ ଉନ୍ନତତର ହବ, ଏ ବିଶ୍ୱାସ ମୋର ଅଛି। ତେଣୁକରି ବନ୍ଧୁଗଣ, ଇଏ ସବୁ କଥାକୁ ନେଇକି ଯଦି ଚାଲିବା, ଆପଣମାନେ ଅତ୍ୟନ୍ତ ଏକ ଗୁରୁ ଦାୟିତ୍ୱ ନେଇକି ଚାଲିଛନ୍ତି। ଆଜି କିଛି ଦୁଇ ତିନୋଟି ଦାବି ବି ଆପଣମାନଙ୍କ କଥା ଛଳରେ ସେ କଥା ସଭାପତି ଉପସ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ସେ କଥା ବି ଆଲୋଚନା କରାଯିବ। ଏବଂ ଆମ ସମସ୍ତଙ୍କର ଇଚ୍ଛା ଯେ ଆପଣ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ଚାପ ରହିତ ହେଇକି, ବେଳେ ବେଳେ କଣ ହୁଏ, ପ୍ରଶଂସା ଧନ୍ୟବାଦ ମିଳିବା ଦୂରର ଥାଉ, ଗୋଟେ କଣ ଇନସିଡେଣ୍ଟ ହେଇଗଲା। ଏବେ ମୁଁ ଗୋଟେ ଉଦାହରଣ ଆପଣଙ୍କୁ କହୁଛି। ଗୋଟେ ଘଟଣା ଘଟିଥିଲା, ମୁଁ କୋଉ ଥାନା ମୋର ମନେ ପଡୁନି ଏକ୍ଜାକ୍ଟଲି। ଗୋଟିଏ ଝିଅକୁ କେହି ମିସବିହେଭ କଲେ, ମିଡିଆ ତାର ଷ୍ଟୋରି ତିଆରି କଲା ଯେ ଥାନାଠୁ 500 ମିଟର ଦୂରରେ ଏ ଘଟଣା ଘଟିଲା, ଥାନା ଜାଣିପାରିଲା ନାହିଁ। ଥାନା ଜାଣିବାର କିଛି ସମ୍ଭାବନା ବି ନାହିଁ। କିନ୍ତୁ ମିଡିଆ ଟ୍ରାଏଲ ଏଭଳିଆ ହେଲା ଯେପରିକି ସେ ଥାନାରେ ଥିବା ଅଫିସର ମାନେ, ସେ ସବ୍ ଇନ୍ସପେକ୍ଟର ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ କି ଅନ୍ୟ ଅଧିକାରୀ ମାନେ ହୁଅନ୍ତୁ, ଏମାନେ ଯେମିତି ଥାନାରେ ଉପସ୍ଥିତ ନଥିଲେ କିମ୍ବା ଶୋଇଥିଲେ, ଏଭଳିଆ ଘଟଣା ଗୋଟେ ଅଧ କିଲୋମିଟର ଦୂରରେ ହେଇଗଲା, ସେଟା ଜାଣିପାରିଲେ ନାହିଁ। ତେଣୁକରି ଇଏ ସବୁ ଜିନିଷ ଆମ ଉପରେ ଅଯଥାରେ ଚାପ ସୃଷ୍ଟି କରେ ଅନେକ ସମୟରେ। ଅନେକ ସମୟରେ କଣ ହୁଏ ଯେ ଗୋଟିଏ କୌଣସି ବି ଗୋଟେ ପ୍ରକାରର ଦୁର୍ଘଟଣା ଘଟିଲା, ଦୋଷୀ କିଏ ସାବ୍ୟସ୍ତ ହବ? ଦୋଷୀ ସେଠି ସେଇ ଥାନାର ପୋଲିସ ଅଫିସର ସାବ୍ୟସ୍ତ ହବ। ଛୋଟ ହେଳାଟିଏ ହେଇଥିଲେ ବି ତାକୁ ଯାହାକୁ କ୍ଷମା କରାଯାଇ ପାରିବ, ସେଥିରେ ଆମେ ଜଣକୁ କାର୍ଯ୍ୟାନୁଷ୍ଠାନ ନବା, ଇଏ କୌଣସି ମତେ, ମୁଁ ସରକାରରେ ଥିଲେ ବି ମୁଁ ମୋର ମତ ଏ କଥା କୌଣସି ମତେ ନହବା ଆବଶ୍ୟକତା ଅଛି। ମନୋବଳ ବଢିଲେ ଗୋଟିଏ ମଣିଷ ଠିକ ଢଙ୍ଗରେ କାମ କରିବ। ତେଣୁକରି ପୋଲିସ ବିଭାଗର ମନୋବଳ ବଢେଇବା ପାଇଁ ଯାହା ଯାହା ଆବଶ୍ୟକତା ସରକାର ସେ ପଦକ୍ଷେପ ନେଉଛନ୍ତି ଏବଂ ଆଗାମୀ ଦିନରେ ବି ସେ କଥା, ସେ ପରିସ୍ଥିତି ଜାରି ରହିବ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ପୋଲିସ ବିଭାଗ ତାଙ୍କର ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱକୁ ମନ ଦେଇକି କରିବେ ଏବଂ ସମାଜ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିବ। ବନ୍ଧୁଗଣ, ମୋର ଖାଲି ଆପଣମାନଙ୍କୁ ଶେଷରେ ଏତିକି କହିବା କଥା, ଆପଣମାନେ ଏକ ଅତ୍ୟନ୍ତ ସମ୍ମାନାସ୍ପଦ କାମ କରୁଛନ୍ତି, ଯୋଗ୍ୟ କାମ କରୁଛନ୍ତି ଏବଂ ଏ ମାଟିର ଯୋଗ୍ୟ ଦାୟାଦ ଭାବରେ ଆପଣମାନେ ଆଗକୁ ଯୋଉ ବିକାଶର ରାସ୍ତାରେ ସରକାର ଚାଲିବାକୁ ଚିନ୍ତା କରିଛନ୍ତି, ରାଜ୍ୟ ଚାଲିବାକୁ ସ୍ୱପ୍ନ ଦେଖିଛି, ତାକୁ ଆହୁରି ଆଗକୁ ନେବାକୁ ହେଲେ ଆମେ ରାଜ୍ୟକୁ ସୁରକ୍ଷିତ ରଖିବା, ଆଇନ ଶୃଙ୍ଖଳା ଦୃଷ୍ଟିରୁ ହଉ, ସାମାଜିକ ବ୍ୟବସ୍ଥା ଭିତରେ ବଞ୍ଚି ରହିଥିବା ଦୁଷ୍ଟମାନଙ୍କଠୁ ହଉ, କିମ୍ବା ଆପଣଙ୍କ କର୍ତ୍ତବ୍ୟର ଯୋଉ ଅନ୍ୟାନ୍ୟ ଦିଗ ଗୁଡ଼ିକ ଅଛି ସେ ଦୃଷ୍ଟିରୁ ହଉ, ଓଡ଼ିଶା ଏକ ଶୃଙ୍ଖଳିତ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଯଦି ପରିଗଣିତ ହବ, ଆମ ବିକାଶକୁ କେହି ରୋକିପାରିବେନି। ବିକାଶ ଅବଶ୍ୟମ୍ଭାବୀ, ଏକଥା ମୋର ବିଶ୍ୱାସ ଅଛି। ମୁଁ ଭାବୁଛି ସେ କଥାକୁ ଆପଣମାନଙ୍କୁ ମୁଁ ଆଜି ଅନୁରୋଧ କରିକି ଯାଉଛି, ଆପଣମାନଙ୍କ କର୍ତ୍ତବ୍ୟକୁ ଆପଣମାନେ ସଫଳତାର ସହିତ କଲେ ଏ କଥା ନିଶ୍ଚିତ ଭାବରେ ସମ୍ଭବ ହବ, ଏଥିରେ କେହି ଅଟକେଇ ପାରିବେନି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।